ଓଡ଼ିଆ ଭାଷା ସାହିତ୍ୟ ଆନ୍ଦୋଳନ କର୍ଣ୍ଣଧାର ତଥା ପ୍ରଥମ ଓଡ଼ିଆ ଖବରକାଗଜ ଉତ୍କଳ ଦୀପିକାର ପ୍ରତିଷ୍ଠାତା କର୍ମବୀର ଗୌରୀଶଙ୍କର ରାୟଙ୍କ 184ତମ ଜନ୍ମଜୟନ୍ତୀ ତାଙ୍କ ଜନ୍ମମାଟି ଅଶ୍ୱେଶ୍ୱର ଦୀକ୍ଷିତପଡ଼ାଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଅଶ୍ୱେଶ୍ୱର ପଞ୍ଚାୟତ ସରପଞ୍ଚ ଗୌତମୀ ଦାସଙ୍କ ନେତୃତ୍ୱରେ ପଞ୍ଚାୟତ ପରିସରରେ ଥିବା କର୍ମବୀର ଗୌରୀଶଙ୍କର ରାୟଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଲୁଣା ନଦୀ ବନ୍ଧରେ ଥିବା ନବନିର୍ମିତ କର୍ମବୀର ଗୌରୀଶଙ୍କର ରାୟ ଉଦ୍ୟାନରେ ଥିବା କର୍ମବୀରଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତିରେ 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଜସ୍ମିତା ସେଠୀ, ସମିତି ସଭ୍ୟ ହିମାଦ୍ରୀ ମିଶ୍ର, ନାୟବ ସରପଞ୍ଚ ଲକ୍ଷ୍ମୀପ୍ରିୟା ପରିଡ଼ା, ପୂର୍ବତନ ଜିଲ୍ଲା ପରିଷଦ ଜାହିର ମହମ୍ମଦ, ଯୁବ ନେତା ଅନନ୍ତ କୁମାର ଦାସ, ନିତ୍ୟାନନ୍ଦ ସେଠୀ, ପୂର୍ବତନ କଟକ ଜିଲ୍ଲା ବିଜେଡି ସହ ସମ୍ପାଦକ ବିଜୟ କୁମାର ବଳ, ସମ୍ବାଦ ସାହିତ୍ୟ ଘର ସଭାପତି ଫକୀରଚରଣ ନାୟକ, ଅଶ୍ୱେଶ୍ୱର ବ୍ୟବସାୟ ସଂଘ ଉପସଭାପତି ରାମଚନ୍ଦ୍ର ଖୁଣ୍ଟିଆ ଏବଂ ଅଶ୍ୱେଶ୍ୱର ଅଞ୍ଚଳର ବୁଦ୍ଧିଜୀବୀ ଉପସ୍ଥିତ ରହି କର୍ମବୀରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ କର୍ମବୀରଙ୍କ ଗୁଣଗାନ କରିବା ସହିତ କବି ଶ୍ୟାମସୁନ୍ଦର ଲେଙ୍କା କର୍ମବୀରଙ୍କ ଜୀବନୀ ଉପରେ କବିତା ପାଠ କରିଥିଲେ। ସେହିପରି କର୍ମବୀରଙ୍କ ଜନ୍ମମାଟି ଦୀକ୍ଷିତପଡ଼ାଠାରେ ସେ ଗଢ଼ିଥିବା ଓଡ଼ିଶାର ପ୍ରଥମ ବାଳିକା ବିଦ୍ୟାଳୟ ପରିସରରେ ଥିବା କର୍ମବୀରଙ୍କ ପ୍ରତିମୂର୍ତ୍ତିରେ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ସୁଧାଂଶୁ ମାଳିନୀ ଓଝା, ସହ ଶିକ୍ଷୟିତ୍ରୀ ଯୁଗଜ୍ୟୋତି ଖଟୁଆ, ଦମୟନ୍ତୀ ସ୍ୱାଇଁ, ବିଦ୍ୟାଳୟର ସଭାପତି ଦେବେନ୍ଦ୍ର କୁମାର ସାହୁ, ସେହି ଗ୍ରାମର ମୁରବୀ ତୁଲ୍ୟ ବ୍ୟକ୍ତି, ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କର୍ମବୀରଙ୍କ ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ରାମଧୁନ ଗାନ କରିଥିଲେ। ବିଦ୍ୟାଳୟ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। Bureau report, the Republic Hindustan.